ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ବାୟୁ ଓ ଜଳ ପ୍ରଦୂଷଣ ସମ୍ବନ୍ଧରେ ଜାଣିବା। ବାୟୁ ପ୍ରଦୂଷଣ। ବାୟୁ ବିଭିନ୍ନ ଗ୍ୟାସର ଏକ ମିଶ୍ରଣ। ଏଥିରେ ପ୍ରାୟ 78% ଯବକ୍ଷାରଜାନ, 21% ଅମ୍ଳଜାନ ସହ ଅତି କମ୍ ମାତ୍ରାରେ ଅଙ୍ଗାରକାମ୍ଳ, ମିଥେନ୍, ଓଜୋନ ଓ ଆର୍ଗନ ଭଳି ଗ୍ୟାସ୍ ଏବଂ ଜଳୀୟ ବାଷ୍ପ ଥାଏ। ମାରଣାସ୍ତ୍ର ବିସ୍ଫୋରଣ, ପଥର କ୍ୱାରିର କ୍ରସର ଯନ୍ତ୍ର, ପଥର ଗୁଣ୍ଡ କଲାବେଳେ, ସିମେଣ୍ଟ କାରଖାନା, ତାଳଚେର ଅଞ୍ଚଳରେ ଉଡ଼ନ୍ତା ପାଉଁଶ ଦ୍ୱାରା ବେଳେବେଳେ ଧୂଆଁ ଓ ଧୂଳିକଣା ବାୟୁମଣ୍ଡଳରେ ଅଧିକ ହୋଇଥାଏ। ବାୟୁରେ ଅଦରକାରୀ ପଦାର୍ଥ ମିଶିଲେ ତା'ର କ୍ଷତିକାରକ ପ୍ରଭାବ ସଜୀବ ଓ ନିର୍ଜୀବ ଉପରେ ପଡ଼ିଥାଏ। ଏହି ପ୍ରଭାବକୁ ବାୟୁ ପ୍ରଦୂଷଣ କୁହାଯାଏ। ବାୟୁ ପ୍ରଦୂଷଣ ହୁଏ କିପରି? ବାୟୁରେ କେତେକ ପଦାର୍ଥ ମିଶିଗଲେ ଜୀବମାନଙ୍କ ପାଇଁ ତାହା ଗ୍ରହଣୀୟ ହୁଏ ନାହିଁ। ସେଭଳି ଅବାଞ୍ଛିତ ପଦାର୍ଥ ଯଥା ଧୂଳିକଣା, ଧୂଆଁ ଇତ୍ୟାଦି ପ୍ରଦୂଷକ କୁହାଯାଏ। ଏସବୁର ଉତ୍ସ ହେଉଛି କଳକାରଖାନା, ତାପଜ କେନ୍ଦ୍ର, ଯାନବାହନ, ଘଷି ଓ ଜାଳେଣି କାଠ। ପ୍ରଦୂଷଣ ଦ୍ୱାରା ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟର ସୁସ୍ଥ ଜୀବନ ବାଧାପ୍ରାପ୍ତ ହୁଏ। ମନୁଷ୍ୟର ଚାହିଦା ମେଣ୍ଟାଇବା ପାଇଁ ଅଧିକ ଶିଳ୍ପ କାରଖାନା ପ୍ରତିଷ୍ଠା ଫଳରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଛି। ଇନ୍ଧନର ଅସମ୍ପୂର୍ଣ୍ଣ ଦହନ ହେଲେ କାର୍ବନ ମନୋକ୍ସାଇଡ୍ ଅଧିକ ମାତ୍ରାରେ ସୃଷ୍ଟି ହୁଏ। ଏହା ମନୁଷ୍ୟର ଶ୍ୱାସକ୍ରିୟା ଉପରେ କୁପ୍ରଭାବ ପକାଇଥାଏ। ଶୀତଦିନେ ବାୟୁମଣ୍ଡଳର କୁହୁଡ଼ି ସହ ଧୂଆଁ ମିଶି ଧୂମ କୁହୁଡ଼ି ବା ସ୍ମଗ୍ ସୃଷ୍ଟି କରିଥାଏ। ଏହାର ପ୍ରଭାବରେ ମଧ୍ୟ ଅଧିକାଂଶ ଶିଶୁ ଶ୍ୱାସର ସମସ୍ୟା ରୂପେ କାଶ, ଛିଙ୍କ ଓ ଆଜମାରେ ପୀଡ଼ିତ ହୁଅନ୍ତି। ପେଟ୍ରୋଲିୟମ ରିଫାଇନାରୀ ଅଞ୍ଚଳରୁ ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ପରି ଗ୍ୟାସୀୟ ପ୍ରଦୂଷକର ପରିମାଣ ବେଶୀ ହୋଇଥାଏ। ଏହି ଗ୍ୟାସ୍ ଶ୍ୱାସ ସମସ୍ୟା ସୃଷ୍ଟି କରିଥାଏ, ତା ସହିତ ଫୁସଫୁସ ମଧ୍ୟ ନଷ୍ଟ କରିଦିଏ। ପେଟ୍ରୋଲିୟମ ଓ ଡିଜେଲ ଦହନରୁ ଜାତ କଣିକା ବାୟୁରେ ଅଧିକ ସମୟ ଭାସିଥାଏ। ଏହା ଶ୍ୱାସକ୍ରିୟା ଦ୍ୱାରା ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରେ। ଇସ୍ପାତ ଉତ୍ପାଦନ, ମାଇନିଂ ଶିଳ୍ପ ଓ ତାପଜ ଶକ୍ତି ପ୍ରକଳ୍ପରୁ ନିର୍ଗତ ଧୂଆଁ ଓ କଣିକା ବାୟୁରେ ମିଶି ବାୟୁ ପ୍ରଦୂଷଣ କରିଥାନ୍ତି। ଘଟଣା ଅନୁଧ୍ୟାନ। ବାୟୁ ପ୍ରଦୂଷଣ ପ୍ରଭାବରେ ତାଜମହଲ ଧଳା ମାର୍ବଲ ଫିକା ପଡ଼ିଗଲାଣି। ଏଥିରେ ସ୍ପଷ୍ଟ ହେଉଛି ଯେ କେବଳ ସଜୀବ ନୁହେଁ, ବାସଗୃହ, ପକ୍କାଘର, ଐତିହାସିକ ସୌଧ ଆଦି ଉପରେ ମଧ୍ୟ ବାୟୁ ପ୍ରଦୂଷଣର ପ୍ରଭାବ ପଡ଼ୁଛି। ଆଗ୍ରା ସହର ଓ ଚତୁଃପାର୍ଶ୍ୱରେ ଥିବା ରବର ଶିଳ୍ପ, ରାସାୟନିକ ଶିଳ୍ପ, ଅଟୋମୋବାଇଲ ଶିଳ୍ପ, ତୈଳ ରିଫାଇନାରୀ ଯୋଗୁଁ ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ସୃଷ୍ଟି ହେଉଛି। ଏହି ଗ୍ୟାସ୍ ବର୍ଷା ଜଳ ସହ ମିଶି ଗନ୍ଧକାମ୍ଳ ଓ ଯବକ୍ଷାରାମ୍ଳ ସୃଷ୍ଟି କରେ। ଏହି ଅମ୍ଳ ବର୍ଷା ଜଳ ସହିତ ମିଶି ଅମ୍ଳ ବର୍ଷା ବା ଏସିଡ୍ ରେନ୍ କରିଥାଏ। ଏହା ମାର୍ବଲ ପଥରକୁ କ୍ଷତିଗ୍ରସ୍ତ କରିଥାଏ। ଏଭଳି ପରିବର୍ତ୍ତନକୁ ମାର୍ବଲ କ୍ୟାନ୍ସର ବୋଲି କୁହାଯାଏ। ତାଜମହଲର ସୁରକ୍ଷା ଉଦ୍ଦେଶ୍ୟରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ପଦକ୍ଷେପ ନେଲେଣି। ସେ ଅଞ୍ଚଳରେ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଓ ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ ଇନ୍ଧନ ଭାବେ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଗାଡ଼ି ମୋଟର ସୀସାବିହୀନ ପେଟ୍ରୋଲ ବ୍ୟବହାର କରିବା ପାଇଁ ସଚେତନ କରାଯାଉଛି। ସବୁଜ କୋଠରୀ ପ୍ରଭାବ ଏବଂ ବିଶ୍ୱତାପନ। ଅଙ୍ଗାରକାମ୍ଳ ଓ ମିଥେନ୍ ପରି କେତେକ ଗ୍ୟାସ୍ର ତାପ ଶୋଷଣ ସାମର୍ଥ୍ୟ ରହିଛି। ଏହିସବୁ ଗ୍ୟାସ୍ର ପରିମାଣ ବୃଦ୍ଧି ପୃଥିବୀକୁ ଏକ ସବୁଜ କୋଠରୀରେ ପରିଣତ କରିଦେଇଛି। ଅଙ୍ଗାରକାମ୍ଳ ବାୟୁର ଏକ ଉପାଦାନ। ମନୁଷ୍ୟର ବିକାଶମୂଳକ କାର୍ଯ୍ୟକ୍ରମ ଯୋଗୁଁ ଅଙ୍ଗାରକାମ୍ଳର ପରିମାଣ ନିରନ୍ତର ବଢ଼ି ଚାଲିଛି। ଜଙ୍ଗଲ କ୍ଷୟ ଯୋଗୁଁ କାର୍ବନ ଡାଇଅକ୍ସାଇଡ୍ ପରିମାଣ ବଢ଼ୁଛି। ଅଙ୍ଗାରକାମ୍ଳ ଗ୍ୟାସ୍ ତାପକୁ ଧରି ରଖିପାରୁଛି। ତେଣୁ ପୃଥିବୀର ହାରାହାରି ତାପମାତ୍ରା ବଢ଼ି ଚାଲୁଛି। ଏହାକୁ ବିଶ୍ୱତାପନ ବା ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଏ। ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍ ଓ ଜଳୀୟ ବାଷ୍ପ ମଧ୍ୟ ଏହି ପ୍ରଭାବ ପକାଉଥିବା ଏଗୁଡ଼ିକୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ରୂପେ ଗଣନା କରାଯାଏ। ବିଶ୍ୱତାପନ ଯୋଗୁଁ ସମୁଦ୍ର ପତନ ବଢ଼ିବା, ବୃଷ୍ଟିପାତ ଓ ଜଳବାୟୁ ପ୍ରଭାବିତ ହେବା ସହ ଜଙ୍ଗଲ, କୃଷି, ଉଦ୍ଭିଦ ତଥା ପ୍ରାଣୀମାନେ କ୍ଷତିଗ୍ରସ୍ତ ହେବେ। ସବୁଜ କୋଠରୀ ଗ୍ୟାସ୍ ପରିମାଣକୁ ନିୟନ୍ତ୍ରଣ କରିବା ପାଇଁ ଆମ ହାତରେ ବେଶୀ ସମୟ ନାହିଁ। ଏହା କରି ନପାରିଲେ ତାପମାତ୍ରା ବୃଦ୍ଧି ଚଳିତ ଶତାବ୍ଦୀ ଶେଷ ଆଡ଼କୁ 2 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ହୋଇଯିବ। ଏହା ଭୟଙ୍କର ବିପଦର କାରଣ ହୋଇଯିବ। ପୃଥିବୀର ତାପମାତ୍ରା ମାତ୍ର 0.5 ଡିଗ୍ରୀ ସେଲସିୟସ୍ ବଢ଼ିଥିବାରୁ ଅନେକ ସମସ୍ୟା ଦେଖାଦେଇଛି। ଏବେ ବିଶ୍ୱତାପନ ଯୋଗୁଁ ହିମାଳୟର ଗଙ୍ଗୋତ୍ରୀ ହିମସ୍ରୋତ ବା ଗ୍ଲାସିୟର ତରଳୁଅଛି। ବରଫ ତରଳିବା ଗ୍ଲୋବାଲ ୱାର୍ମିଂର ଏକ ସଂକେତ ଅଟେ। ଆମେ କ'ଣ କରିପାରିବା? ସୀସାବିହୀନ ପେଟ୍ରୋଲ ଓ CNG ପରି ଇନ୍ଧନ ଦ୍ୱାରା ଗାଡ଼ି ମଟର ଚାଲିବା ଫଳରେ ନଗରର ବାୟୁ ଅପେକ୍ଷାକୃତ ନିର୍ମଳ କରିପାରିବ। କୋଇଲା, ପେଟ୍ରୋଲ ଆଦି ଜୀବାଶ୍ମ ଇନ୍ଧନ ବଦଳରେ ଧୀରେ ଧୀରେ ସୌରଶକ୍ତି, ଜଳ ବିଦ୍ୟୁତ ଶକ୍ତି ଓ ପବନ ଶକ୍ତି ଆଦି ବିକଳ୍ପ ଇନ୍ଧନର ବ୍ୟବହାର ଆମେ କରିପାରିବା। ଜଳ ପ୍ରଦୂଷଣ। ଜଳ ଆମ ବଞ୍ଚିବା ଓ ବଢ଼ିବା ପାଇଁ ଏକ ମୂଲ୍ୟବାନ ସମ୍ପଦ। ଜନସଂଖ୍ୟା ବୃଦ୍ଧି ହେତୁ ଜଳର ଅଭାବ ଦେଖାଦେଲାଣି। ଗାଧୋଇବା ବେଳେ, ଲୁଗା ସଫା କଲେ, ଗାଡ଼ି ମଟର ଧୋଇବା ବେଳେ ଜଳରେ ଅନ୍ୟଥା ପଦାର୍ଥ ଅନ୍ୟ ପଦାର୍ଥ ମିଶିଯାଏ। ଫଳରେ ଜଳର ରଙ୍ଗ, ଗନ୍ଧ ଓ ଗୁଣ ପରିବର୍ତ୍ତନ ହୋଇଥାଏ। ଜଳକୁ ପ୍ରଦୂଷିତ କରୁଥିବା ପଦାର୍ଥକୁ ଜଳ ପ୍ରଦୂଷକ କୁହାଯାଏ। ଜଳ କିପରି ପ୍ରଦୂଷିତ ହୁଏ? ପୃଥିବୀ ସବୁଠାରୁ ବେଶୀ ପ୍ରଦୂଷିତ, ବିପଦଗ୍ରସ୍ତ ତଥା ଅବକ୍ଷୟମୁଖୀ 10ଟି ନଦୀ ମଧ୍ୟରୁ ଗଙ୍ଗା ନଦୀ ଅନ୍ୟତମ। ଏହାର ପୁନରୁଦ୍ଧାର ଆଶା ନେଇ 1950 ମସିହାରେ ଗଙ୍ଗା ଆକ୍ସନ୍ ପ୍ଲାନ୍ ନାମକ ଏକ ଯୋଜନା ଆରମ୍ଭ କରାଯାଉଛି। ଏହାର ଉଦ୍ଦେଶ୍ୟ ଲକ୍ଷ୍ୟ ଗଙ୍ଗା ନଦୀର ପ୍ରଦୂଷଣ ମାତ୍ରା କମ୍ କରିବା। ଅନେକ ଶିଳ୍ପ ଦୂଷିତ ଆବର୍ଜନା, ବିଷାକ୍ତ ରାସାୟନିକ ପଦାର୍ଥ ନଦୀ ଓ ଝରଣାମାନଙ୍କର ଜଳ ପ୍ରଦୂଷିତ କରିଥାଏ। ତୈଳ ରିଫାଇନାରୀ, କାଗଜ ଶିଳ୍ପ, ଲୁଗା ଶିଳ୍ପ, ଚିନି କାରଖାନା ଓ ରାସାୟନିକ କାରଖାନା ଆଦି ଜଳ ପ୍ରଦୂଷଣର ମୁଖ୍ୟ ଉତ୍ସ। ପ୍ରଦୂଷିତ ଜଳ ବ୍ୟବହାର କରୁଥିବା ଲୋକେ ହଇଜା, ଟାଇଫଏଡ଼୍ ଓ ଜଣ୍ଡିସ୍ ଆଦି ରୋଗରେ ଆକ୍ରାନ୍ତ ହୁଅନ୍ତି। ଉତ୍ତପ୍ତ ଜଳ ଏକ ପ୍ରଦୂଷକ ହୋଇପାରେ, କାରଣ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଓ ଅନ୍ୟ ଶିଳ୍ପରୁ ଏହି ଜଳ ନଦୀରେ ପ୍ରବେଶ କଲେ ନଦୀ ଜଳ ପ୍ରଦୂଷିତ ହୋଇଥାଏ। ତାହାର ପ୍ରଭାବ ଜୀବମାନଙ୍କ ଉପରେ ପଡ଼େ। ପିଇବା ଯୋଗ୍ୟ ପାଣିକୁ ପାନୀୟ ଜଳ ବୋଲି କୁହାଯାଏ। ଜଳଛଣା ଯନ୍ତ୍ର ବା ଫିଲ୍ଟରରେ ପରିସ୍ରବଣ ପ୍ରଣାଳୀ ଦ୍ୱାରା କିଛି ପରିମାଣରେ ଜଳ ବିଶୋଧନ କରାଯାଏ। ଆମ ଘରମାନଙ୍କରେ କ୍ୟାଣ୍ଡେଲ୍ ଯୁକ୍ତ ଫିଲ୍ଟର ବ୍ୟବହାର କରି ଜଳ ଛଣାଯାଏ। ଏହା ପରିସ୍ରବଣ ପ୍ରଣାଳୀ ଅଟେ। ଏହା ଏକ ଭୌତିକ ପଦ୍ଧତି। ଜଳ ବିଶୋଧନ ପାଇଁ ରାସାୟନିକ ପଦ୍ଧତି ଏକ ଉଦାହରଣ କ୍ଲୋରିନ୍ ବଟିକା ଦ୍ୱାରା କ୍ଲୋରିନେସନ୍ ବା ବ୍ଲିଚିଂ ପାଉଡ଼ର ବ୍ୟବହାର। ସାବଧାନତାର ସହିତ ଉଚିତ ପରିମାଣର କ୍ଲୋରିନ୍ ବଟିକା ବ୍ୟବହାର କରିବା ବିଧେୟ। ଆଉ କ'ଣ କରିପାରିବା? ପ୍ରତ୍ୟେକ ଶିଳ୍ପାଞ୍ଚଳରେ ଜଳ ବିଶୋଧନ ପ୍ରକଳ୍ପ ପ୍ରତିଷ୍ଠା କରାଯିବା ଉଚିତ। ନଦୀ ଓ ହ୍ରଦମାନଙ୍କ ମଧ୍ୟକୁ ପ୍ରଦୂଷିତ ଜଳ ପ୍ରବେଶ ନିରୋଧ ପାଇଁ ଶିଳ୍ପ ଅନୁଷ୍ଠାନମାନଙ୍କ ଦ୍ୱାରା ଆଇନ କଡ଼ାକଡ଼ି ପ୍ରୟୋଗ ହେବା ବିଧେୟ। ଆମେମାନେ ନିଜେ ନିଜର ସାଧ୍ୟମତେ ଜଳ ସଂରକ୍ଷଣ ସହ ଜଳ ଅପଚୟ ନ କରିବା ପାଇଁ ଚେଷ୍ଟିତ ରହିବା ଆବଶ୍ୟକ। ଆମ ମୂଳମନ୍ତ୍ର ହେଉଛି 3R: reduce, reuse, recycle। ଆମ ଦୈନନ୍ଦିନ କାର୍ଯ୍ୟରେ ଜଳ ପ୍ରଦୂଷିତ ହୁଏ। ଏହାଦ୍ୱାରା ଆମେ ଓ ଅନ୍ୟମାନେ ମଧ୍ୟ ପ୍ରଭାବିତ ହୁଅନ୍ତି। କିନ୍ତୁ ଜଳର ଶୁଦ୍ଧତା ରକ୍ଷା କରିବା ଆମର ଦାୟିତ୍ୱ ଅଟେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ।